Hello friends, welcome to Odia ପାଠସଂସ୍କାର channel. OSSSC ଜବ୍କୁ ନେଇକି ଆପଣମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଅଛି, ଯେଉଁଟାକି ଆଜି ଆମର ସମାଜ ନ୍ୟୁଜ୍ ପେପର ଆପଣଙ୍କର ପବ୍ଲିଶ କରିଛି। ତା ବିଷୟରେ ଆଜି ଆମେ ଡିଟେଲ୍ସରେ ଜାଣିବା। ତ ଅନ୍ୟ ପୋଷ୍ଟ ଗୁଡ଼ିକ ମଧ୍ୟ ଆମେ ଜାଣିବା ଡିଟେଲ୍ସରେ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସମସ୍ତ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଦେଖନ୍ତୁ, ଆପଣଙ୍କର ଏଠି ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଯେଉଁ ଅଛି, ଆପଣଙ୍କ 2297ଟି ଆପଣଙ୍କର ପୋଷ୍ଟ ଆସିଥିଲା। ତ ଯାହାର ପାଇଁ ଆପଣ ଏକ୍ଜାମ୍ ହେଇଯାଇଛି ଆଉ ତା'ର ମେରିଟ୍ ଲିଷ୍ଟ ଆପଣଙ୍କ ସେପ୍ଟେମ୍ବର 2023ରେ, ଆଗାମୀ ମାସରେ ଆପଣଙ୍କର ଆସିବ। ତ ରେଜଲ୍ଟ ଡିସେମ୍ବରରେ ଆସିବ। ତ ଏଠି ଆପଣଙ୍କ ନ୍ୟୁଜ୍ ପେପରରେ ପବ୍ଲିଶ କରାଯାଇଛି, ଯେଉଁଟା ଆପଣ ମୁଁ ଆଗରୁ କହିଥିଲି, ଆନ୍ଦୋଳନ ଯୋଗୁଁ ଆଜିର ନ୍ୟୁଜ୍ ପେପରରେ ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଘ ଆନ୍ଦୋଳନ ଜାରି ହେଇଛି। ଆଉ କେଉଁଥିପାଇଁ ଆନ୍ଦୋଳନ ନା ଆପଣଙ୍କର ଯେଉଁ କ୍ୱାଲିଫିକେସନ୍ ଅଛି +2, +2କୁ ଆପଣଙ୍କର ଇଏ କରି +3 କ୍ୱାଲିଫିକେସନ୍ ନେବାକୁ ସେମାନେ କହୁଛନ୍ତି। ଆଉ ତା ସହିତ ଆପଣଙ୍କର ଯେଉଁ ସାଲେରୀ ଉପରେ ଯେଉଁଟା ଅଛି ଲେଭେଲ୍ 5, ତାକୁ 9 କରିବାକୁ ଚାହୁଁଛନ୍ତି। ଏଇ ଉପରେ ଆପଣଙ୍କ 6794 ପଦରୁ 4000 କାର୍ଯ୍ୟରତ। ସରକାର ସହ ତିନିଥର ଆଲୋଚନା ବିଫଳ ହେଇଛି ଆଉ ଆର ଆନ୍ଦୋଳନ ଆଗକୁ ମଧ୍ୟ ଚାଲିବ। ତ ଆ ଉପରେ କିଛି ଇଫେକ୍ଟ ପଡ଼ିବ କି? ତ ଆପଣଙ୍କ ଯେଉଁ ରେଜଲ୍ଟ ଅଛି, ତ ସେ ଆଗକୁ ଆପଣଙ୍କୁ ଜଣାପଡ଼ିବ କ'ଣ ଇଫେକ୍ଟ ପଡ଼ୁଛି, କାରଣ ଆନ୍ଦୋଳନ ଆପଣ ଚାଲି ଚାଲିଛି। 10 ବର୍ଷ ଚାକିରି ପୂରଣ କରିଥିବା ସମସ୍ତ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ସ୍ୱତନ୍ତ୍ର ପଦବୀ ସୃଷ୍ଟି କରି ଅବସ୍ଥାପିତ କରିବା ଦାବି କରାଯାଇଛି। ସ୍ୱତନ୍ତ୍ର ପଦବୀ ପାଇକି ତାଙ୍କର ଦାବି କରାଯାଇଛି। ଅଗଷ୍ଟ 7, 19 ଓ 23 ତାରିଖ ରାଜ୍ୟ ସରକାର ସଂଘକୁ ଡାକି ଆଲୋଚନା କରିଥିବା ବେଳେ ସେଭଳି ନିଷ୍କର୍ଷ ବାହାରି ପାରିନଥିଲା, ଯାହାକୁ ନେଇ ସଂଘ ଆନ୍ଦୋଳନ ପ୍ରତ୍ୟାହାର ଜାରି ରଖିଛି। ଏଥିରେ ବହୁ ସଂଖ୍ୟକ କର୍ମୀ ସାମିଲ ହୋଇଛନ୍ତି। ଆଗକୁ ଆନ୍ଦୋଳନ ଜୋରଦାର କରିବାକୁ ସଂଘ ନିଷ୍ପତ୍ତି ନେଇଛି। ତ ଆ ଉପରେ ଯେଉଁ ଆମର ଏକ୍ଜାମ୍ ହେଇଛି ପିଓ, ଆପଣଙ୍କ ଜୁନିୟର ଏକ୍ଜିକ୍ୟୁଟିଭ୍, ତାର କିଛି ଇଫେକ୍ଟ ପଡ଼ିବ କି, ରେଜଲ୍ଟ ଆସିବ କି, ସେଇଟା ଆଗକୁ ଆପଣଙ୍କୁ ଜଣାପଡ଼ିବ। OSSSC ତାର ଅପଡ଼େଟ୍ ଦେବ। ସେପ୍ଟେମ୍ବର ମାସରେ ଆପଣଙ୍କ ମେରିଟ୍ ଲିଷ୍ଟ ଅଛି। ତା ସହିତ ଆପଣଙ୍କ ଅକ୍ଟୋବରରେ ଆପଣଙ୍କର ଯେଉଁଟା ଅଛି ଆପଣଙ୍କର ସ୍କିଲ୍ ଟେଷ୍ଟ ଅଛି ଅକ୍ଟୋବରରେ, ଆଉ ଡିସେମ୍ବରରେ ଆପଣଙ୍କ ରେଜଲ୍ଟ ଆସିବାର ଅଛି। ତ ତାପରେ ଆପଣଙ୍କର ଅପଡ଼େଟ୍ ଆସିବ OSSSC ତରଫରୁ। ଆଉ ଗୋଟେ ଯେଉଁମାନେ ଆପଣଙ୍କର ସବୁ ପୋଷ୍ଟ ଅଛି OSSSCରେ, ଯେଉଁଟା LT ରହିଲା ଆପଣଙ୍କର, ଆଉ ରେଡ଼ିଓଗ୍ରାଫର ରହିଲା, ଆଉ ଆପଣଙ୍କର ଫାର୍ମାସିଷ୍ଟ ପାଇଁ ପିଲାମାନେ, ଆପଣଙ୍କର ଫାର୍ମାସିଷ୍ଟ ପିଲା ବହୁତ ଚେଷ୍ଟା କରୁଛନ୍ତି, ସଂଘର୍ଷ କରୁଛନ୍ତି। ଆଉ ସେପ୍ଟେମ୍ବର 1ରେ ଆପଣଙ୍କ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ହେବ, ଯେଉଁଟା ଆପଣଙ୍କର ଫାର୍ମାସିଷ୍ଟ ପିଲାମାନେ କରିବେ। ଆଉ ଯେମିତିକି OSSS ତା'ର ସବୁ ଯେଉଁ କ୍ୟାଲେଣ୍ଡର ଅନୁସାରେ ତା'ର ପୋଷ୍ଟ କରିବ। ଆଉ ଗୋଟେ ପିଲା, ଫାର୍ମାସିଷ୍ଟ ପିଲାମାନେ ଦାବି କରୁଛନ୍ତି ତାଙ୍କର ଅଧିକା ପୋଷ୍ଟ ଦରକାର, 40,000 ପୋଷ୍ଟ ବାହାରିବା ଦରକାର, ଯେଉଁକି ଫାର୍ମାସିଷ୍ଟ ପିଲାମାନଙ୍କ ସେଟା ଦାବି। ତ ସେ ଦାବି କ'ଣ OSSSC ପୂରଣ କରିବ କି ନାହିଁ, ସେଇଟା ଆଗକୁ ଦେଖାଯିବ। କିନ୍ତୁ ଏକାଥରକେ ତ ଆପଣଙ୍କ ଏତେ ପୋଷ୍ଟ ଆସିପାରିବନି, ତ ଷ୍ଟେପ୍ ୱାଇଜ୍ ଆପଣଙ୍କର ଆସିପାରେ। ତ OSSSC ଆପଣଙ୍କ ଫାର୍ମାସିଷ୍ଟ ପୋଷ୍ଟ ବାହାର କରିଛି, ଆପଣମାନେ ଯାଇ ଆପ୍ଲାଏ କରିପାରିବେ। ଆଉ ସବୁ ଯେଉଁ ପୋଷ୍ଟ ରହିଲା ଆପଣମାନଙ୍କର, ସେଥିପାଇଁ କି ଏଇଟା ଆପଣ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ହେଉଛି ସେପ୍ଟେମ୍ବର 1ରେ, ଯେଉଁ କ୍ୟାଲେଣ୍ଡର ଅନୁସାରେ ଆପଣ ଯାହା ଦେଇଛି ଆସିବା ପାଇଁ ସେଇଟା। ଆଉ OSSSC ତା'ର ସବୁ ଲାଷ୍ଟ ମନ୍ଥର ଲାଷ୍ଟକୁ ଆପଣଙ୍କ କ୍ୟାଲେଣ୍ଡରକୁ ଚେଞ୍ଜ କରିଦେଉଛି। ସେଇଆକୁ ବିରୋଧ କରି ଆପଣଙ୍କ ସେପ୍ଟେମ୍ବର 1ରେ ଯେଉଁ ଆନ୍ଦୋଳନ ହେଉଛି, ସେଥିରେ ଯୋଗ ଦିଅନ୍ତୁ। ଆଉ ଯେମିତିକି ଆପଣଙ୍କ ଆଗକୁ ଯେଉଁ ନିଯୁକ୍ତି ପ୍ରକ୍ରିୟା ଅଛି, ସେଇଟା ଆପଣଙ୍କ ଠିକ୍ ସମୟରେ ଆସିପାରିବ। ତ ଏହା ଥିଲା ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ OSSSC ନିଯୁକ୍ତି ନେଇ। ଭିଡ଼ିଓଟି ଭଲ ଲାଗେ ତ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସମସ୍ତ ଗୁଡ଼ିଏ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ, thank you. ଆଉ ଟେଲିଗ୍ରାମ ଚ୍ୟାନେଲରେ ଆଉ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆପଣମାନେ ଜଏନ୍ କରିନିଅନ୍ତୁ, ସେଠି ଆପଣଙ୍କୁ PDF ମଧ୍ୟ ଆପଣଙ୍କୁ ସେୟାର କରାଯିବ। ଧନ୍ୟବାଦ, thank you.